ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ମ୍ୟାଜିକାଲ ମିରାକେଲ ଆଞ୍ଜେଲ୍ ନମ୍ବର share କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କାଗଜ ଉପରେ ଲେଖିକରି ନିଜର ତକିଆ ତଳେ ରଖିଦେଲେ ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ ଚରିତାର୍ଥ ହୋଇଥାଏ। ଯେକୌଣସି ମଧ୍ୟ ଆପଣଙ୍କର ଇଚ୍ଛା ଥାଉ, ଯାହାକି ଆଜି ପର୍ଯ୍ୟନ୍ତ ପରିପୂରଣ ହୋଇପାରୁନାହିଁ, ସେ ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କ ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, ଯେକୌଣସି ପ୍ରକାର ଅବଦମିତ ଇଚ୍ଛା ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତାହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଏହି ଉପାୟ ମାଧ୍ୟମରେ ପରିପୂର୍ଣ୍ଣ ହୋଇଥାଏ। ଆପଣମାନଙ୍କର ଏହି ମ୍ୟାଜିକାଲ ମିରାକେଲ ନମ୍ବରରେ ମାତ୍ର ତିନି ଗୋଟି ଅଙ୍କକୁ ନେଇକରି ଆପଣଙ୍କର ଏହି ସଂଖ୍ୟାଟି ଏବଂ ଏହି ତିନି ଗୋଟି ଅଙ୍କ ଆପଣଙ୍କର ଏଭଳି ଶକ୍ତିଶାଳୀ, ଯାହାକୁ କି ବାସ୍ତବ ଜୀବନରେ ଅନୁଭୂତିରେ ନ ଆଣିବା ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ନାହିଁ। ଆପଣମାନଙ୍କର ଏହି ଅଙ୍କତ୍ରୟ ଦେବାଦେବୀମାନଙ୍କର ମୂଳାଙ୍କ ସହ ଜଡ଼ିତ, ଯାହାଦ୍ୱାରା କି ଆପଣମାନେ ଏହି ଦେବାଦେବୀଙ୍କୁ ପ୍ରାପ୍ତ କରିବା ପାଇଁ ଯେତେ ଗୁଡ଼ିଏ ମନ୍ତ୍ର ସାଧନା କରିଥାନ୍ତି, ଯାହାକି ଅତ୍ୟନ୍ତ ଦୁରୂହ କଷ୍ଟକର ବ୍ୟାପାର, ମାତ୍ର ତାଙ୍କର ମୂଳାଙ୍କ ସ୍ୱରୂପରେ ଆପଣମାନେ ଏହି ପ୍ରୟୋଗ କଲେ ସେମାନଙ୍କୁ ଅତ୍ୟନ୍ତ ସହଜରେ ପ୍ରାପ୍ତ କରିପାରିଥାନ୍ତି। କୌଣସି ଝିଞ୍ଝଟ ନାହିଁ, କଷ୍ଟ ନାହିଁ। କେବଳ ଭିଡ଼ିଓଟିକୁ ଅନୁସରଣ କରନ୍ତୁ। କେଉଁଭଳି ଭାବରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ କରୁଛି, ଆପଣ ସେଇ ନିର୍ଦ୍ଦେଶକୁ ପାଳନ କଲେ ଆପଣଙ୍କର ଯେକୌଣସି ଆଶା, ଇଚ୍ଛା, ସ୍ୱପ୍ନ, କାମନା ତୁରନ୍ତ ଚରିତାର୍ଥ ହେବ। ତେବେ ଏହି ମ୍ୟାଜିକାଲ ନମ୍ବରଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର ଆମ ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କର ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ମ୍ୟାଜିକାଲ ମିରାକେଲ ନମ୍ବରର ସ୍ୱରୂପଟି କ'ଣ, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଚରିତାର୍ଥ ହେବ। ଆପଣଙ୍କର ଏହି ମ୍ୟାଜିକାଲ ମିରାକେଲ ନମ୍ବରରେ ଥିବା ତିନି ଗୋଟି ଅଙ୍କ ଆପଣଙ୍କର ସେଇଭଳି ଶକ୍ତି ସମ୍ପନ୍ନ ଦେବାଦେବୀମାନଙ୍କ ସହ ସମ୍ପୃକ୍ତ ଏବଂ ଏହି ଅଙ୍କମାନଙ୍କର ସହାୟତା ହିଁ ଆପଣ ସମ୍ପୃକ୍ତ ଦେବାଦେବୀଙ୍କ ସହ ସିଧାସଳଖ ସମ୍ପର୍କ କରିପାରନ୍ତି। ଯେଭଳି ଭାବରେ ଆପଣଙ୍କର ନିଜସ୍ୱ ଏକ ମଧ୍ୟ ସଂଖ୍ୟା ଅଛି ଏବଂ ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କୁ ଖୋଜୁଥାଏ, ନ ପାଇପାରେ ଏବଂ ତାକୁ ଯଦି ଆପଣଙ୍କର ଏଇ ଅଙ୍କଟି ମାଲୁମ ଥାଏ, ତେବେ ସେ ଆପଣଙ୍କୁ ସେଇ ଅଙ୍କରେ ମୋବାଇଲରେ ନମ୍ବରକୁ ଡାଏଲ୍ କଲା ମାତ୍ରେ ହିଁ ଆପଣଙ୍କର ସନ୍ଧାନ ସେ ବ୍ୟକ୍ତିଟି ପାଇଥାଏ। ଏଇଭଳି ଭାବରେ ଏକ ତ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ପ୍ରଦାନ କଲି ଯେ ନମ୍ବରର ମର୍ଯ୍ୟାଦା କ'ଣ, ନମ୍ବରର ମହତ୍ତ୍ୱ କ'ଣ। ସେଇଭଳି ଭାବରେ ଏଇ ଯେଉଁ ସଂଖ୍ୟା, ଏ ସଂଖ୍ୟା ହେଉଛି ମ୍ୟାଜିକାଲ ମିରାକିଲ ନମ୍ବର, ଯାହାକି ଏ କସ୍ମିକ ଏନର୍ଜିର ଏକ ଅଂଶ ବିଶେଷ ଏବଂ ଏହି ଅଙ୍କ ସହାୟତାରେ ହିଁ ଆପଣ ସମ୍ପୃକ୍ତ ଦେବାଦେବୀମାନଙ୍କ ସହ ସିଧାସଳଖ ଯୋଗାଯୋଗ ରକ୍ଷା କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟ, ଯାହା ମଧ୍ୟ ବର୍ଷ ବର୍ଷ ଧରି ଆପଣମାନଙ୍କ ସାଙ୍ଗରେ ଚାଲି ଆସୁଛି ଏବଂ ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ସେହି ଦେବାଦେବୀମାନଙ୍କର କରୁଣାରେ ତାହା ପ୍ରାପ୍ତ ହୋଇଥାଏ। ତେବେ ଯେଉଁଭଳି ଭାବରେ ମୁଁ ନିର୍ଦ୍ଦେଶ କରୁଛି, ସେଇଭଳି ଭାବରେ ଆପଣ ହିଁ ପାଳନ କରିବାର ଅଛି, ଯାହାଦ୍ୱାରା କି ଆପଣମାନଙ୍କର ଆଶା, ଇଚ୍ଛା, ସ୍ୱପ୍ନ ତୁରନ୍ତ ପରିପୂର୍ଣ୍ଣ ହେବ। ଆପଣଙ୍କର ଏହି ସଂଖ୍ୟାର ପ୍ରଥମ ଅଙ୍କଟି ରହିବ 3, ଯାହାକି ଅତ୍ୟନ୍ତ ଶକ୍ତିଶାଳୀ ଅଙ୍କ ଅଟେ ଏହି ବିଶ୍ୱ ବ୍ରହ୍ମାଣ୍ଡରେ। 3 ଆପଣଙ୍କର ଗୁରୁଗ୍ରହ ବୃହସ୍ପତିଙ୍କ ସହ ସମ୍ପର୍କିତ। ଗୁରୁଗ୍ରହ ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି, ଧନଧାନ୍ୟରେ ଆପଣଙ୍କୁ ଉନ୍ନତ କରିଥାନ୍ତି, ଆପଣଙ୍କର ସକଳ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରିଥାନ୍ତି। ଯେତେବେଳେ ଆପଣମାନଙ୍କର 3 ଏହି ସଂଖ୍ୟା ଭିତରେ ଆପଣଙ୍କର ସାମିଲ ହେଉଛି ଏବଂ ଏହି 3 ସହ ଆପଣ ଜଡ଼ିତ ହେଉଛନ୍ତି, ସେତେବେଳେ ଗୁରୁ ଗ୍ରହଙ୍କର ଅଶେଷ କରୁଣା ଆପଣଙ୍କ ଉପରେ ପଡ଼ିଥାଏ। ଏହି 3 ମଧ୍ୟ ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ, ଯିଏକି ଆପଣମାନଙ୍କ ଜୀବନରେ ସମସ୍ତ ଭୌତିକ ସୁଖ ସୁବିଧାକୁ ପ୍ରାପ୍ତ କରିଥାନ୍ତି, ସମସ୍ତ ଅଭୀଷ୍ଟକୁ ପୂରଣ କରିଥାନ୍ତି ଏବଂ ଆପଣମାନଙ୍କର ବାସ୍ତବ ଜୀବନରେ ତନ୍ତ୍ର, ସମ୍ମୋହନ, ବଶୀକରଣ ଶକ୍ତିକୁ ଭରିଥାନ୍ତି। ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଲାଗିଲେ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ସେଇଭଳି ଭାବରେ ଆପଣଙ୍କ 3ଟି ଯଦିଓ ପ୍ରତ୍ୟକ୍ଷ ଭାବରେ ମଙ୍ଗଳ ଗ୍ରହଙ୍କ ସହ ଜଡ଼ିତ ନୁହେଁ, ମାତ୍ର ପରୋକ୍ଷ ଭାବରେ 3 ଆପଣଙ୍କର ମଙ୍ଗଳ ଗ୍ରହଙ୍କ ସହ ଜଡ଼ିତ। ଯେତେବେଳେ 3 ଆପଣ ଏହି ସଂଖ୍ୟାରେ ବ୍ୟବହାର କରୁଛନ୍ତି, ସେତେବେଳେ ମଙ୍ଗଳ ଗ୍ରହଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ିଥାଏ, ଯାହାଦ୍ୱାରା କି ଆପଣମାନେ ଋଣ କରଜରୁ ମୁକ୍ତ ହୋଇଥାନ୍ତି, ସମସ୍ତ ସ୍ଥାବର ଅସ୍ଥାବର ଭୂସମ୍ପଦର ମାଲିକ ହୋଇଥାନ୍ତି ଏବଂ ସମସ୍ତ ମାଙ୍ଗଳିକ କାର୍ଯ୍ୟଗୁଡ଼ିକୁ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦନ କରିଥାନ୍ତି। ଏହି 3 ମଧ୍ୟ ଆପଣଙ୍କର ପରୋକ୍ଷ ଭାବରେ ଦେବଦେବ ମହାଦେବ ଶିବଶଙ୍କରଙ୍କ ସହ ସମ୍ପୃକ୍ତି ଅଛି। ଯେଭଳି କି ତ୍ରିନେତ୍ର ହିଁ ମହାଦେବଙ୍କୁ ବୁଝାଇଥାଏ। ତାଙ୍କର ବ୍ୟବହାର କରୁଥିବା ଅସ୍ତ୍ରର ନାମ ହେଉଛି ତ୍ରିଶୂଳ ଏବଂ ଶିବଲିଙ୍ଗରେ ଯେଉଁ ବେଲପତ୍ରଟିକୁ ଚଢ଼ାଯାଏ, ତାହା ହିଁ ତ୍ରିଶାଖା ବେଲପତ୍ର। ଏବଂ ଏହି 3 ମଧ୍ୟ ଆପଣଙ୍କର ତ୍ରିଦେବେଶ୍ୱର ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ସହ ଜଡ଼ିତ ଅଛି। ବ୍ରହ୍ମା ଯିଏକି ସୃଷ୍ଟିର ରଚୟିତା, ବିଷ୍ଣୁ ଯିଏକି ସୃଷ୍ଟିର ପାଳନକର୍ତ୍ତା ଏବଂ ମହେଶ ଯିଏକି ପାପୀମାନଙ୍କୁ ବିନାଶ କରିଥାନ୍ତି। ଏହି ବ୍ରହ୍ମା, ବିଷ୍ଣୁ, ମହେଶ ମଧ୍ୟ ତ୍ରିଦେବେଶ୍ୱର ଏହି 3 ଅଙ୍କରେ ସୂଚିତ କରାଯାଇଥାଏ। ଏଇଭଳି ଭାବରେ ଯଦି 3କୁ ବର୍ଣ୍ଣନା କରାଯିବ, ହୁଏତ ଏହି କ୍ଷୁଦ୍ର ଭିଡ଼ିଓର ସୀମା ଲଙ୍ଘନ କରିବ। ଅତଏବ 3 ଆପଣଙ୍କର ଏହି ସଂଖ୍ୟାକ୍ରମର ପ୍ରଥମ ଅଙ୍କ ରହିବ।
ଏହାର ପରବର୍ତ୍ତୀ ଅଙ୍କ ହେଉଛି ଆପଣଙ୍କର 8, ଯିଏକି ଗ୍ରହରାଜ ଶନିଶ୍ଚରଙ୍କର ମୂଳାଙ୍କ ଅଟେ। ଶନିଶ୍ଚରଙ୍କର କୃପା ଏହି ଅଙ୍କ ମାଧ୍ୟମରେ ହିଁ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ଆପଣମାନେ ଏହାକୁ ମୋର କହିବା ଅନୁସାରେ ଲେଖିବେ ଏହି ସଂଖ୍ୟାରେ, ସେତେବେଳେ ଗ୍ରହରାଜ ଶନିଶ୍ଚରଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଗ୍ରହରାଜଙ୍କର କୃପା ପଡ଼ିବା ମାତ୍ରେ ହିଁ ଆପଣଙ୍କର ଶନି, ରାହୁ, କେତୁଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ ଏବଂ ଗ୍ରହରାଜ ଶନିଶ୍ଚର ଯିଏକି ଆକସ୍ମିକ ଧନପ୍ରାପ୍ତ କରିଥାନ୍ତି, ଆକସ୍ମିକ ଚାକିରି ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ଆକସ୍ମିକ ଧନ ଲାଭ କରିଥାନ୍ତି, ତାଙ୍କର କୃପା ଯେତେବେଳେ ଆପଣମାନଙ୍କ ଉପରେ ପଡ଼ିବ, ଏ ସମସ୍ତ ସୁଖ ସୁବିଧା ଆପଣମାନେ ପ୍ରାପ୍ତ କରିପାରିବେ। ଅତଏବ ଏହି ସଂଖ୍ୟାଟିର ଦ୍ୱିତୀୟ ଅଙ୍କ ହିଁ 8 ରହିବ ଏବଂ ଆର ଶେଷ ଅଙ୍କ ରହିବ 2, ଯାହାକି ସିଧାସଳଖ ମହାଦେବ ଶିବଶଙ୍କରଙ୍କ ସହ ସମ୍ପୃକ୍ତି ଅଛି। ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଯିଏକି ତନ୍ତ୍ର ଗୁରୁ ଏବଂ ସୃଷ୍ଟିର ଆଦି ମୂଳ ସ୍ୱରୂପ ସେ ହିଁ ମହାଦେବ ଶିବଶଙ୍କର। ତାଙ୍କର କରୁଣା ବିନା କୌଣସି ପ୍ରାଣୀର ଜୀବନରେ ମଙ୍ଗଳ ଆସେ ନାହିଁ। ଅତଏବ ଏହି ସଂଖ୍ୟାକ୍ରମର ଶେଷ ଅଙ୍କ ରହିବ 2। ଅତଏବ ଆପଣଙ୍କର ସମ୍ପୂର୍ଣ୍ଣ ସଂଖ୍ୟାଟି ହେବ 382, 382। ତେବେ ଏହାକୁ ଆପଣ କିଭଳି ବ୍ୟବହାର କରିବେ, ତାହା ହିଁ ସବୁଠାରୁ ବଡ଼ କଥା। ଧ୍ୟାନ ସହକାରେ ଶୁଣନ୍ତୁ ମୁଁ ଯାହା ଆପଣଙ୍କୁ ନିର୍ଦ୍ଦେଶ କରୁଛି। ଏହାକୁ ଆପଣ ଯେକୌଣସି ଦିନ ରାତ୍ର ସମୟରେ ହିଁ ବ୍ୟବହାର କରିବେ। ଖଣ୍ଡିଏ ସାଧା କାଗଜ ଆଣିବେ ଏବଂ ସେହି ସାଧା କାଗଜ ଉପରେ ଲାଲ ସ୍ୟାହିରେ ତାର ଠିକ ମଧ୍ୟମ ସ୍ଥଳରେ ଆପଣମାନେ ଏହି ସଂଖ୍ୟାଟିକୁ ଲେଖିଦେବେ। କାଗଜଟିର ମଧ୍ୟମ ସ୍ଥଳରେ 382 ଏହାକୁ ଲେଖି ସାରିଲା ପରେ ନିଜର ଦୁଇ ହାତ ପାପୁଲିରେ ଏହି କାଗଜଟିକୁ ଆପଣମାନେ ରଖିବେ। ଆପଣଙ୍କର ଇଷ୍ଟଦେବ ଯିଏ ଅଛନ୍ତି, ତାଙ୍କୁ ଚିନ୍ତା କରିବେ ଏବଂ ନିଜର ଅପୂର୍ଣ୍ଣ ମାନସିକ, ଯାହାକି ଆଜି ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ରହିଆସିଅଛି ଏବଂ ପରିପୂର୍ଣ୍ଣ ହୋଇପାରୁନାହିଁ, ତା ଉପରେ ଆପଣ ଚିନ୍ତା କରିବେ। ଏତିକି ଆପଣ କରିସାରିଲା ପରେ ଏହି କାଗଜଟିକୁ ଆପଣଙ୍କର ତକିଆ ତଳେ ରଖିବେ ଏବଂ ତାପରେ ଶୟନ କରିବେ ଏବଂ ରାତ୍ର ସାରା ଆପଣଙ୍କର ସେହି ଚିନ୍ତାରେ ହିଁ ଶୟନ କରିବେ, ଯେଭଳି କି ଆପଣଙ୍କୁ ସେଇ ଇଚ୍ଛାଟି ପ୍ରାପ୍ତ ହେଉଛି ଏବଂ ସକାଳୁ ଉଠିକିରି ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାର। ଯେତେବେଳେ ଆପଣମାନଙ୍କୁ ଏହି ଜିନିଷଟି ପ୍ରାପ୍ତ ହେଉଛି, ଯେଉଁ ଜିନିଷର କାମନା ଆପଣ କରିଥିଲେ, ସେତେବେଳେ ତକିଆ ତଳୁ ଏହି କାଗଜ ଖଣ୍ଡିକୁ ବାହାର କରିକିରି କୌଣସି ପ୍ରବାହିତ ନଦୀ ଜଳରେ ପ୍ରବାହିତ କରିଦେବେ। ତେବେ ତକିଆ ତଳେ ଏଇଭଳି ଭାବରେ ଏହାକୁ ରଖିବା ସହ ଯଦି ଆପଣମାନେ ଏହାକୁ ନିଜର ବାମ ହାତର କୌଣସି ସ୍ଥାନରେ ଲେଖି ଦେଉଛନ୍ତି ଏବଂ ଆପଣଙ୍କର ୱାଟର ବଟଲ ଯେଉଁଥିରେ ଆପଣମାନେ ପାଣି ପିଅନ୍ତି, ଯଦି ତାହା ଉପରେ ମଧ୍ୟ ଆପଣମାନେ ଏହି ସଂଖ୍ୟାଟିକୁ ଲେଖି ଦେଉଛନ୍ତି, ତ ଆପଣଙ୍କର ଆହୁରି ଶକ୍ତିଶାଳୀ ଭାବରେ ଏ କ୍ରିୟାଟି କାର୍ଯ୍ୟ କରିଥାଏ। ଆପଣମାନେ ଏହାକୁ ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରିବେ ଏବଂ ପ୍ରୟୋଗର ପରେ ପରେ ଯାହା ଆପଣଙ୍କୁ ମୁଁ କହିଲି, ଆପଣ ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବାର ଅଛି। ଫଳପ୍ରାପ୍ତି ପରେ ଏହି ନମ୍ବରଟିକୁ ତକିଆ ତଳୁ ବାହାର କରିକିରି ନଦୀ ଜଳରେ ପ୍ରବାହିତ କରିଦେବାର ଅଛି କିମ୍ବା କୌଣସି ଗଛ ମୂଳେ ପୋତି ଦେବାର ଅଛି। ତେବେ ଆପଣମାନେ ହିଁ କେବଳ ଏହାକୁ ରାତ୍ର ସମୟରେ ଶୟନ ପୂର୍ବରୁ କରିବେ ଏବଂ ଆପଣମାନେ ଏହାକୁ ଯେକୌଣସି ଦିନ ମଧ୍ୟ କରିପାରିବେ। କୌଣସି ଦିନ, ବାର, ତିଥି, ନକ୍ଷତ୍ରର ଆବଶ୍ୟକ ନାହିଁ। ଆପଣମାନେ ଏଇଭଳି ଭାବରେ କ୍ରିୟାଟିକୁ ସମ୍ପାଦନ କରନ୍ତୁ ଏବଂ ଏଇ ମ୍ୟାଜିକାଲ ମିରାକେଲ ନମ୍ବରର ସାହାଯ୍ୟରେ ଆପଣଙ୍କର ସମସ୍ତ ଆଶା, ଇଚ୍ଛା, କାମନାକୁ ଚରିତାର୍ଥ କରନ୍ତୁ ଏବଂ ନମ୍ବରଟିକୁ ମଧ୍ୟ ଆପଣଙ୍କର ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି କେହି ଏଇ ମ୍ୟାଜିକାଲ ମିରାକେଲ ନମ୍ବରର ସହାୟତାରେ ଯେଉଁ ଉପକାର ଟିକକ ପାଇବ, ତା ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।